ହାଏ ସାଙ୍ଗମାନେ, ଦେଖିବା ଆଜି ଆମର ଘରେ ଦେଶୀ ମାଛର ଭଜାର ପ୍ରସ୍ତୁତି କେମିତି କରାହେଉଛି। ପ୍ରଥମେ ତେଲକୁ ନେଇନେଲେ କଡ଼େଇରେ, ତାପରେ ମାଛ ଦେଖ, ଏଇ ଚୁନା ମାଛ କରାଣ୍ଡି ମହୁରାଳି ପୁରା ଫେଭରାଇଟ୍ ମୋର ଏଇଟା ହେଲା। ଆଉ ମୋ ଆଙ୍କର ବି ବହୁତ ଫେଭରାଇଟ୍, ସେ ବହୁତ ଖାଇବା ପାଇଁ ପସନ୍ଦ କରନ୍ତି। ସେ କେମିତି ନିଜେ ଭାଜୁଛନ୍ତି ହେଲା, ମୁଁ ଭିଡ଼ିଓ ବନାଉଛି, ସେ ନିଜେ ଭାଜୁଛନ୍ତି। ଦେଖନ୍ତୁ, ଚାଲିଛି ପୁରା ଭଜା, ପୁରା ଜବରଦସ୍ତ। ତମେ କିଛି କୁହ, କେମିତି ମାନେ ଯେମିତି ଭାଜୁଛ।
ଏଟା କରାଣ୍ଡି ମାଛ ଭଜା ହଉଛି। କୋଉମାନଙ୍କୁ କରାଣ୍ଡି ମାଛ ପସନ୍ଦ କମେଣ୍ଟ କରିବେ। ଆଉ
ମୋର ତ ବହୁତ ପସନ୍ଦ। ମୁଁ ଆକୁ ପୁରା ବହୁତ ପଖାଳ ଖାଇବା ପାଇଁ ମୋର ଭାରି ପସନ୍ଦ। ଆକୁ ଖାଇବା ପାଇଁ ମୁଁ ବହୁତ ପସନ୍ଦ କରେ ଆକୁ।
କୋଉମାନଙ୍କୁ କରାଣ୍ଡି ମାଛ ପସନ୍ଦ ଲାଇକ୍ କରିବେ। ଆଉ
ଲାଇକ୍ କରିବେ, ହଁ, ସାଙ୍ଗମାନେ ତ ଲାଇକ୍ କରିବେ ନିଶ୍ଚିତ, କିନ୍ତୁ ସେ କଥା ତାଙ୍କୁ କେଉଁମାନେ ଦେଶୀ ମାଛକୁ ବହୁତ ପସନ୍ଦ କରନ୍ତି ଆଉ କେଉଁଥିରେ ଖାଇବା ପାଇଁ ପସନ୍ଦ କରନ୍ତି ସେଇଟା ବି କହିବେ, ବୁଝିଲେ ନା? ମୋତେ କିନ୍ତୁ ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପଖାଳ ସହିତ ପୁରା ଖାଇବ, ବହୁତ ବଢ଼ିଆ ଲାଗିବ। ହଁ, ସକାଳୁ ପୁରା ସକାଳୁ ସକାଳୁ ପଖାଳ, କଞ୍ଚା ଲଙ୍କା, ପିଆଜ ପୁରା ଏମିତି ହେଇଥିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ପୁରା କହିଲି ତାଙ୍କୁ ବନେଇବା ପାଇଁ, ତମେ ବନାଅ ହେଲା, ସକାଳ ବନାଅ ଆଉ ଖିଆଯିବ।